ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଗଜଲକ୍ଷ୍ମୀ ପୂଜା ଅବସରରେ ମୋର ଶୁଭ ଅଭିନନ୍ଦନ। କୁମାର ପୂର୍ଣ୍ଣିମାର ଭଉଣୀମାନଙ୍କୁ ଶୁଭେଚ୍ଛା। ଆଜି ଓଡ଼ିଶା କଥା ଓଡ଼ିଆ କବିତାର 33ତମ କବିତା ଅବସରରେ ମୁଁ ଗୋଟିଏ କଥା ଆପଣମାନଙ୍କ ଆଗରେ କହିବି ଯେ କବିତା ହୁଏନି ବନ୍ଧୁ ପଦ ସଙ୍ଗେ ଯୋଡ଼ିଦେଲେ ପଦ, କବିତା ହୁଏନି ବନ୍ଧୁ ସ୍ୱର ଧରି ବୋଲିଦେଲେ ଛନ୍ଦ। ଯାହା ମଣିଷର କଥା କହେ, ମଣିଷର ସୁଖ ଦୁଃଖର ସମଭାଗୀ ହୁଏ, ତାହା ହିଁ କବିତା। ତେଣୁ ଆଜି ମୋର ସେଇ ଉତ୍କଣ୍ଠାପୂର୍ଣ୍ଣ ମଣିଷର ହୃଦୟର କଥାକୁ ନେଇ ମୋର କବିତା ଶୀର୍ଷକ ରହସ୍ୟମୟ ଜୀବ। ତେଣୁ ଆସନ୍ତୁ ବନ୍ଧୁ, କବିତା କାନନର 33ତମ କବିତା ପୁଷ୍ପ ମୁଁ ଆପଣଙ୍କୁ ଆଜି ସମର୍ପଣ କରୁଛି, ଯାହାର ଶୀର୍ଷକ ରଖିଛି ରହସ୍ୟମୟ ଜୀବ। ସମସ୍ତଙ୍କୁ ଜଣା ଏବଂ ସମସ୍ତଙ୍କର ପ୍ରିୟ ପରିଚିତ ସେଇ ରହସ୍ୟମୟ ଜୀବ। ତାହେଲେ ଆସନ୍ତୁ ବନ୍ଧୁ, ସେ ରହସ୍ୟମୟ ଜୀବଟି କିଏ ଆମେ ଜାଣିବା। ତୁମକୁ ଯେବେ ପଲ୍ଲୀ କୂଳେ ଦେଖିଥିଲି, ନଥିଲା ତୁମର ଆଦର ଯତନ। ତୁମକୁ ଯେବେ ପଲ୍ଲୀ କୂଳେ ଦେଖିଥିଲି, ନଥିଲା ତୁମର ଆଦର ଯତନ। ଆଜି କିନ୍ତୁ ସହରର ବଡ଼ ବଡ଼ ସୌଖିନୀ ମହଲେ ପାଉଅଛ ସତେ ଯେପରି ଜୋଇଁର ସମ୍ମାନ, ସତେ ଯେପରି ଜୋଇଁର ସମ୍ମାନ। ହେ ରହସ୍ୟମୟ ଜୀବ, ତୁମ ବଂଶରେ ଏତେ ସ୍ୱାଭିମାନ। କେତେବେଳେ ତୁମେ ବେଙ୍ଗଲ ଟାଇଗର, ଆଉ କେତେବେଳେ ଅଲିଅଳ ଶିଶୁର ସମାନ। କେତେବେଳେ ଯୋଦ୍ଧା ପୁଣି ସନ୍ଧାନୀ ବେଶରେ ତୁମକୁ ମୁଁ ଦେଖା ପାଏ ଗଳିକନ୍ଦି ସହରର ମଖମଲ ଭରା ରାଜପ୍ରାସାଦରେ, ସହରର ମଖମଲ ଭରା ରାଜପ୍ରାସାଦରେ। ସଦା ଜାଗ୍ରତ ପ୍ରହରୀ ତୁମେ ମୁନିବଙ୍କ ବିଶ୍ୱାସ ଭାଜନ। ନିଦ୍ରା ପରିହାର କରି ଏକାଗ୍ରତା ମନେ ତୁମ ନଥାଏ ସପନ। ଥାଏ ତୁମ ସ୍ନେହ ଶ୍ରଦ୍ଧା ପରିବାର ସଦସ୍ୟଙ୍କ ପ୍ରତି। ରାତ୍ରି ଲାଗେ ବୀର ସୈନିକ ସମାନ, ରାତ୍ରି ଲାଗେ ବୀର ସୈନିକ ସମାନ। ପହିଲି ଦେଖାରେ ବନ୍ଧୁ ହୃଦୟରେ ଉଙ୍କି ମାରିଥିଲା ଅନେକ ଅମୀମାଂସିତ ପ୍ରଶ୍ନ, ଅନେକ ଅମୀମାଂସିତ ପ୍ରଶ୍ନ। ଧୀରେ ଧୀରେ ଏ ସମାଜ ବୁଝାଇଦେଲା ତାହାର ଉତ୍ତର। ରହସ୍ୟମୟ ଜୀବ ପ୍ରତି ଏତେ ଅନୁକମ୍ପା ଓ କାହିଁକି ଏତେ ପ୍ରଯତ୍ନ? ହଠାତ୍ ଦିନେ ପ୍ରଭାତର ପବିତ୍ର ମୁହୂର୍ତ୍ତେ ତୁମ ସାଥେ ଦେଖା ହୁଏ ଅଚିହ୍ନା ଗ୍ଲାସ ହାଉସରେ। ମୋତେ ଦେଖି ଧାଇଁ ଆସ, ସତେ ତୁମ ଜାଗି ଉଠେ ଅଜଣା ଆତଙ୍କ। ମାଲିକର ଶବ୍ଦଭେଦୀ ବାକ୍ୟ ତୁମ ପାଦ ରୋକିଦିଏ। ଜାଣିଯାଅ ଶତ୍ରୁ ନୁହେଁ ବନ୍ଧୁ ତୁମ। ସେହିଦିନ ତୁମର ମୋହର ସମ୍ପର୍କ, ସେହିଦିନ ତୁମର ମୋହର ସମ୍ପର୍କ। ନାନା ଜାତି ନାନା ରୂପେ ରଙ୍ଗ ବେରଙ୍ଗର ସଜ୍ଜିତ ଶରୀର, terrier, hound, boxer, German shepherd, pug, toy, Great Dane, Beagle, golden retriever, Pomeranian, Shih Tzu, Siberian husky, Alsatian, Gadi Banjara, Tibetan mastiff. ଯେତେବେଳେ ଧୁ ଧୁ ଖରାବେଳେ ଖାଦ୍ୟ ପାଇଁ ସଂଗ୍ରାମରତ ଏ ମଣିଷ ଜାତି, ସେତେବେଳେ ଆରାମରେ ତୁମେ ଶୋଇଥାଅ ଅଧାସୁପ୍ତ ନିଦରେ। ତଳିତଳ୍ପ ସେଜ ବନ୍ଧୁ ଏସି ଭରା ମନୋରମ ପ୍ୟାଲେସ ଭିତରେ, ଏସି ଭରା ମନୋରମ ପ୍ୟାଲେସ ଭିତରେ। ତୁମର ଦିନକେ ଖର୍ଚ୍ଚ ଖଟିକିଆ ମଣିଷର ସପ୍ତାହକ ସଙ୍ଗରେ ସମାନ। ତଥାପି ମଣିଷ ଜାତି ତୁମ ଉପରେ ଗଭୀର ବିଶ୍ୱାସ କରି ସାଥିରେ କାଟଇ ଜୀବନ, ସାଥିରେ କାଟଇ ଜୀବନ। ବହୁବାର ପ୍ରଶ୍ନ ପରେ ପ୍ରଶ୍ନ ଆନ୍ଦୋଳିତ କରେ ମନକୁ ମୋହର। କାହିଁକି ଧନୀ ବ୍ୟକ୍ତି ଅବିଶ୍ୱାସ କରେ ଅସହାୟ ନିଃସହାୟ ମଣିଷ ଉପର? ଯେଉଁଠି ଅନ୍ନ ମୁଠେ ପାଇଁ ଅନବରତ ସଂଗ୍ରାମ ସହ ପରିବାର, ମାତା ବିକେ ସନ୍ତାନକୁ ପଣ୍ୟ ଶାଗ ମାଛର ପ୍ରକାର, ବିଧବା ମୁଣ୍ଡ ଗୁଞ୍ଜିବାକୁ କରଇ ଆକୁଳ ପ୍ରାର୍ଥନା, ନାବାଳକ ପୀଡ଼ନ ସହି ହୁଏ ବାଟବଣା, ସେହି ସହରରେ ଅନାହାରେ ମୃତ୍ୟୁ ସଂଖ୍ୟା ନାହିଁ କାହାକୁ ବା ଜଣା, ନାହିଁ କାହାକୁ ବା ଜଣା। ତଥାପି ମଣିଷ ପ୍ରତି ମଣିଷର ଘୃଣା ଜାଗେ ଅନେକ ସନ୍ଦେହ। ସମସ୍ତ ମଧ୍ୟରେ ବନ୍ଧୁ ଗୋଟିଏ ସିଦ୍ଧାନ୍ତରେ ଆମେ ହେବା ଉପନୀତ, କଳିଯୁଗ ମଣିଷଙ୍କ ଠାରୁ ପଶୁମାନେ ଅଧିକ ବିଶ୍ୱାସୀ ସୁସଂରକ୍ଷିତ, ଅଧିକ ବିଶ୍ୱାସୀ ସୁସଂରକ୍ଷିତ। ତଥାପି ମଣିଷ ପ୍ରତି ମଣିଷର ଘୃଣା ଜାଗେ ଅନେକ ସନ୍ଦେହ। ସମସ୍ତ ମଧ୍ୟରେ ବନ୍ଧୁ ଗୋଟିଏ ସିଦ୍ଧାନ୍ତରେ ଆମେ ହେବା ଉପନୀତ, କଳିଯୁଗ ମଣିଷଙ୍କ ଠାରୁ ପଶୁମାନେ ଅଧିକ ବିଶ୍ୱାସୀ ସୁସଂରକ୍ଷିତ, ସୁସଂରକ୍ଷିତ। ସେହି ରହସ୍ୟମୟ ଜୀବବନ୍ଧୁ ସଖା ସଭିଙ୍କର, ସେହି ରହସ୍ୟମୟ ଜୀବବନ୍ଧୁ ସଖା ସଭିଙ୍କର, ପିଲାଠାରୁ ବୃଦ୍ଧ ଯାଏ ଜାଣନ୍ତି ଜାତିଟା କୁକୁର, ଜାଣନ୍ତି ଜାତିଟା କୁକୁର। ତାହେଲେ ବନ୍ଧୁ, ସେ ରହସ୍ୟମୟ ଜୀବ କେହି ନୁହନ୍ତି, ସେ ହେଉଛି ଆମର ସମସ୍ତଙ୍କର ପ୍ରିୟ ବିଶ୍ୱାସୀ ଏବଂ ଆମକୁ ରକ୍ଷା କରୁଥିବା ଗୌର, ଯାହା ସମସ୍ତଙ୍କର ପ୍ରିୟ ପାତ୍ର। ତେଣୁ ବନ୍ଧୁ, ଆଜି କବିତାଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ଉତ୍କଣ୍ଠାପୂର୍ଣ୍ଣ କବିତା ନେଇ ମୁଁ ଆପଣଙ୍କୁ ପରସି ଦେବି ଆଉ ଗୋଟିଏ ଅଧ୍ୟାୟରେ ଏବଂ ନୂଆ କବିତା। ରହିଲି, ନମସ୍କାର।